ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଜୟପୁରରେ ଧରାପଡ଼ିଲେ ନକଲି ମେଟ୍ରିକ୍ ପରୀକ୍ଷାର୍ଥୀ। ଦାର୍ଶି କିଷାନୀ ନାମକ ଜଣେ ପରୀକ୍ଷାର୍ଥୀଙ୍କ ପାଇଁ ପୀତବାସ ମୁଦୁଲି ନାମକ ଆଉ ଜଣେ ବ୍ୟକ୍ତି ପରୀକ୍ଷା ଦେଉଥିବା ଅଭିଯୋଗ ହୋଇଛି। ଆଉ ଏହି ଘଟଣାରେ ଉଭୟଙ୍କୁ ଅଟକ ରଖିବା ପରେ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ଜୟପୁର ଟାଉନ ଥାନା ଅଧିକାରୀ। ଦାସୀ କିଷାନୀ ମୁକ୍ତ ବିଦ୍ୟାଳୟ ଅଧୀନରେ ଦଶମ ଶ୍ରେଣୀ ପରୀକ୍ଷା ଜୟପୁରର ଜଗଦୀଶ ଚନ୍ଦ୍ର ନାୟକ ହାଇସ୍କୁଲରେ ଦେବା କଥା, କିନ୍ତୁ ଏଠାରେ ତାଙ୍କ ବଦଳରେ ପୀତବାସ ମୁଦୁଲି ପରୀକ୍ଷା ଦେଉଥିବା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଜାଣିବା ପରେ ଏନେଇ ଜୟପୁର ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଉଭୟଙ୍କ ଘର କୋରାପୁଟ ଜିଲ୍ଲା ଲମତାପୁଟରେ। ତେବେ ଗତକାଲି ପ୍ରଶ୍ନପତ୍ର ଭାଇରାଲ ହେବା ଓ ନକଲି ପରୀକ୍ଷାର୍ଥୀ ଧରାପଡ଼ିବା ପରେ ପରୀକ୍ଷା ସୁଚାରୁ ରୂପେ ସାରିବା ପାଇଁ ଆଜି ଜିଲ୍ଲାପାଳ ବିଭିନ୍ନ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟମାନଙ୍କ ସହ ବୈଠକ କରିଛନ୍ତି। ସାର୍, ଯେଉଁ ନକଲି ପରୀକ୍ଷାର୍ଥୀ ମାନେ ସାମ୍ନା ଆସିଛି, ମାନେ କାହାକୁ ଅଟକ ରଖାଯାଇଛି, ଘଟଣା କ'ଣ ଥିଲା, କ'ଣ ଚାଲିଛି?
କୋଉ ସ୍କୁଲରେ ଥିଲା, କ'ଣ ହେଇଥିଲା, କେତେ?
ଦେଖନ୍ତୁ, ଗତକାଲି ଆମର JCN high school ଯେଉଁ ଅଛି ଆମର ତାରିଣୀ ଛକ ପାଖରେ, ତ ସେଠିକାର ହେଡ଼ମାଷ୍ଟର କାଲି ଗୋଟେ ରିପୋର୍ଟ ଦେଇଥିଲେ କି ଆମର ସ୍କୁଲରେ ଜଣେ ତାମାନେ ଅନ୍ୟ ଲୋକର ନାଁରେ ଏକ୍ଜାମ୍ ଦେବା ପାଇଁ ତାମାନେ ଆଇଡେଣ୍ଟିଟି କାର୍ଡ଼, ତା ଯେଉଁ ଆଡ଼ମିଟ୍ କାର୍ଡ଼ଟାକୁ ସେମାନେ ଫର୍ଜରୀ କରିକି ସେ ପଶିଥିଲା ସେ ସ୍କୁଲ ଭିତରକୁ ଏକ୍ଜାମ୍ ଦେବା ପାଇଁ।
ମାନେ କ୍ୟାଣ୍ଡିଡେଟ୍ ବଦଳରେ ଆଉ ଜଣେ ଆସିକି?
ହଁ, କ୍ୟାଣ୍ଡିଡେଟ୍ ବଦଳରେ ଆଉ ଜଣେ ସେଟା ଏକ୍ଜାମ୍ ଦେବା ପାଇଁ ଯାଇଥିଲା। ତ ସେ ଗୋଟେ ଦାସୀ ନାମ ଅଛି ଦାସୀ କିର୍ସାନୀ ବୋଲିକିରି ଗୋଟେ ଷ୍ଟୁଡେଣ୍ଟ ଅଛି, ଯେଉଁ ଓପନ୍ ସ୍କୁଲରେ ତାର ଏକ୍ଜାମ୍ ଦେବା କଥା। ତ ତାର ଆଡ଼ମିଟ୍ କାର୍ଡ଼ରେ ଆଉ ଗୋଟେ ଦାସ ଯେଉଁ ପୀତବାସ ମୁଦୁଲି ବୋଲିକିରି ଗୋଟେ ପିଲାଟେ, ଯିଏକି ଆମର BD କଲେଜରେ ଷ୍ଟୁଡେଣ୍ଟ ସେଇଟା, ତ ସେ ତାର ଫଟୋ ସେଥିରେ ଫିକ୍ସ କରିକି ସେଟାକୁ ଜେରକ୍ସ କରିକି ସେ ଏକ୍ଜାମ୍ ଦେବା ପାଇଁ ଯାଇଥିଲା। ତ ସେଟା ମାନେ ତାଙ୍କର ସ୍କୁଲରେ ଯେଉଁ ଥିଲେ ଟିଚର୍ ମାନେ ସେଇଟା ଯେଉଁ ଚାର୍ଜରେ, ତ ସେମାନେ ଦେଖିଲା ପରେ ସେଇଟା ଡିଟେକ୍ଟ କଲେ ଯେ ସେ ଫଲ୍ସ ବୋଲିକିରି, ତାପରେ ତାକୁ ପୋଲିସକୁ ହ୍ୟାଣ୍ଡ ଓଭର କରିଦେଲେ। ଆଉ ଏ ସଂକ୍ରାନ୍ତରେ ଗୋଟେ ଆମର ଟାଉନ୍ ଥାନାରେ ଗୋଟେ, ଜୟପୁର ଟାଉନ୍ ଥାନାରେ ଗୋଟେ କେସ୍ଟି ହେଇଛି। ଆଉ ଏ ସଂକ୍ରାନ୍ତରେ 2 ଜଣ ଆମର ଡିଟେନ୍ ହେଇକି ଅଛନ୍ତି, ଆଉ ତାଙ୍କୁ ଆଜି ତ କୋର୍ଟ ଚାଲାଣ କରାଯିବ। ଆଉ।